ଗାଈ ଡାକ୍ତର ହରିଆ ବୁଢ଼ା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏ ହେଉଛି ଭକ୍ତମାନଙ୍କ ଶ୍ରଦ୍ଧା ଏବଂ ବିଶ୍ୱାସର କଥା। ଏ ହେଉଛି ସତ୍ୟବାଦୀ ବ୍ଲକ ବଳପୁର ଅନ୍ତର୍ଗତ ବାବା ହରି ସହଦେବଙ୍କ କଥା। ଗାଈ ଗୋରୁମାନେ ଦୁଷ୍ଟ ହେଲେ କିମ୍ବା ଲାତ ମାରିଲେ କି ତାଙ୍କ ଦେହ ଖରାପ ହେଲେ ଗୋ ଚାଷୀମାନେ ବାବାଙ୍କୁ ଭୋଗ ଯାଚିଦେଲେ ଗୋମାତାଙ୍କ କୁଆଡ଼େ ଦେହ ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଏମିତିକି ଏଠାରେ ଥିବା ବୃକ୍ଷରେ ମାନସିକ କରି ସାଲୁ କନା ଓ ଶଙ୍ଖା ବାନ୍ଧିଲେ ପ୍ରେମୀ ଯୁଗଳଙ୍କ କୁଆଡ଼େ ବିବାହ ହୋଇଥାଏ ବୋଲି ଭକ୍ତଙ୍କ ଭାବାବେଗ ରହିଛି।
ସେଇଠି ଯଦି ତମେ ଡାକିକିରି ଘରଠି ତମେ ମାନସିକ କଲ, ଗୋରୁ ଗାଈଙ୍କର ଯାହା କିଛି ହେଇଥାଉ, ସେଇଟା ସକ୍ସେସଫୁଲ୍ ହେବାଟା ଫାଇନ୍। ଗୋରୁ ଗାଈ ମାନେ ଡକ୍ଟର ଫେରିକିରି ଗଲେ, ଇଏ ଠାକୁରଙ୍କର ମାନେ ମାନସିକ ରଖିଲେ, ମାନସିକ ରଖିକିରି ସେ ଗୋରୁ ଉଠି ପାରୁନଥିଲା ଘରୁ। ମାନସିକ କଲା ପରେ ଆସ୍ତେ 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 15 ଦିନରେ ସେ ଗୋରୁ ଠିଆ ହେଇକିରି ଯେମିତି ଥିଲା ସେମିତି।
ବାବାଙ୍କର ତ ବହୁତ ମହିମା, ପୁରା ଅପାର ମହିମା। ମେଳଣ ଆମେ ଆସୁ ସବୁ ବର୍ଷ, ତେଣୁ ଇଏ ଲାଗେ ଆନନ୍ଦ।
ବାବାଙ୍କର ମହିମା, ଠାକୁରଙ୍କର ଦେହ ଅସୁସ୍ଥ ଖରାପ ହେଲେ ଆମେ ଯେତେବେଳେ ହତାଶ ହେଇଯାଉ ଡାକ୍ତରଖାନାରେ ପଇସା ଖର୍ଚ୍ଚ କରି କରି, ହରିଆ ବୁଢ଼ାଙ୍କଠି ଆସିଲେ ତାଙ୍କ ପୂଜା ଅର୍ଚ୍ଚନା କଲେ ତାଙ୍କର ଦେହ ମୁଣ୍ଡ ସୁସ୍ଥ ରହେ, ଭଲ ରହେ। ଆମେ ସେଥିପାଇଁ ମାନସିକ କରିକି ଆସୁ।
ଭୁବନେଶ୍ୱରରୁ ବାହାରି 316 ନମ୍ବର ଜାତୀୟ ରାଜପଥରେ ପୁରୀ ଯିବାବେଳେ ପଟ୍ଟନାୟକିଆ ଛକରୁ ସୁଆଣ୍ଡୋ ଯିବା ବାଟରେ ପଡ଼େ ବାବା ହରି ସହଦେବଙ୍କ ମନ୍ଦିର। ଗାଈ ଗୋରୁମାନଙ୍କ ପାଇଁ ଚାଷୀଟିଏ ଡାକ୍ତରଖାନା ଦୌଡ଼ି ଦୌଡ଼ି ହାଲିଆ ହୋଇଗଲେ ଧାଇଁ ଆସେ ଏହି ବାବାଙ୍କ ନିକଟକୁ। ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଏଠାକୁ ଆସି ନିଜ ମନସ୍କାମନା ପୂର୍ଣ୍ଣ କରୁଥିବା କହିଛନ୍ତି ପୂଜକ। ଆଉ ପ୍ରେମୀ ଯୁଗଳଙ୍କ ପାଇଁ ଇଏ ତ ଆସ୍ଥା ଓ ବିଶ୍ୱାସର ପ୍ରତୀକ।
ସିଏ ଜଣେ ପାଳକ ପାଖରେ ଥିଲେ। ସେ ରହିବା ଭିତରେ ତାଙ୍କର ଗୋଟେ ଜଣେ ଆଣିକି ରଖିଲେ। ରଖିବା ଭିତରେ ତାପରେ ଡେଭଲପଟା ଆସ୍ତେ ଆସ୍ତେ ବଢ଼ିଲା। ଆଉ କ'ଣ ହେଉଛି, କାହିଁକିନା ଯେଉଁମାନେ ଭଲ ପାଇଛନ୍ତି, ବାହାଘର ହେଇପାରୁନି, ସେ ଭଲ ପାଇକିରି କାହିଁକିନା ତାଙ୍କର ଠାକୁରଙ୍କର ମହିମାରେ ସେ ବାହାଘରଟା।
ହଁ, ଏଇ ଯେଉଁ ଗାଈର ମାନେ ଦୁଷ୍ଟ ହେଉଛନ୍ତି, ବଗା ନାତ ମାରୁଛନ୍ତି କି କିମ୍ବା କ୍ଷୀର କିଏ ଉଡ଼େଇ ନେଇଯାଉଛି କି କୌଣସି ପ୍ରକାରର ଗାଈର ଅସୁବିଧା ହେଉଛି, ସେଇ ଠାକୁରଙ୍କର ଏମିତି ମହିମା, ଲୋକ ଯାଚିଦେଲେ କିମ୍ବା ଠାକୁରଙ୍କ ନାଁ ଧରିଲେ ସେ ରୋଗ ଦୂର ହେଇଯାଉଛି। ତେଣୁ ସେମାନେ ଆସିକିରି ଏଠି ମନ୍ତ୍ରା ମନ୍ତ୍ରୀ ପଘା କରିକି ନେଇକି ଯାଉଛନ୍ତି।
ସତ୍ୟବାଦୀରୁ ହିମାଂଶୁ ମହାପାତ୍ର, ଓଟିଭି।